ଜଗତସିଂହପୁର ଏସ୍ବିଏମ୍ ସ୍ବୟଂଶାସିତ ମହାବିଦ୍ୟାଳୟର ନାମଲେଖା ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମହାବିଦ୍ୟାଳୟର ପ୍ରତିବର୍ଷ ଯୁକ୍ତଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ନାମ ଲେଖାବେଳେ 5,000ରୁ 5,500 ଫି ରହିଥିଲା। ତେବେ ଚଳିତ ବର୍ଷ କର୍ତ୍ତୃପକ୍ଷ ଏହାକୁ ବୃଦ୍ଧି କରି 8,000ରୁ 8,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେପଟେ ମହାବିଦ୍ୟାଳୟ ପକ୍ଷରୁ ନିଯୁକ୍ତ କର୍ମଚାରୀଙ୍କ ବେତନ ବୃଦ୍ଧି କରାଯାଇଥିବାରୁ ନାମଲେଖା ଫି ବୃଦ୍ଧି କରାଯାଇଥିବା ଅଧ୍ୟକ୍ଷ ନିରଞ୍ଜନ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏସ୍ବିଏମ୍ ମହାବିଦ୍ୟାଳୟ ଜିଲ୍ଲାର ବହୁ ପୁରାତନ ଏବଂ ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ ହୋଇଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛାତ୍ରଛାତ୍ରୀ ଏଠାକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଖୋର୍ଦ୍ଧାରୁ ଆସିଥିଲି ଜଗତସିଂହପୁର ଏସ୍ବିଏମ୍ କଲେଜରେ ଆଡ଼ମିସନ୍ କରିବା ପାଇଁ ସାଇନ୍ସରେ। ଯେହେତୁ ବାପା ନାହାନ୍ତି, ସେଥିପାଇଁ 5500 ଟଙ୍କା ଆଣିକି ଆସିଥିଲୁ, କିନ୍ତୁ ଜାଣିନଥିଲୁ 8500 ଟଙ୍କା ହେଇଛି ବୋଲି। ଅନଲାଇନ୍ ଆପ୍ଲାଏ ହେଉଛି, ସେଥିପାଇଁ ଅଧିକା ଟଙ୍କା ହେଇଯାଉଛି, ସେଥିପାଇଁ କଷ୍ଟ ହେଉଛି।
ଜଗତସିଂହପୁର ଏସ୍ବିଏମ୍ କଲେଜ ଆସିଥିଲି ମୋ ଝିଅର ଆଡ଼ମିସନ୍ କରିବା ପାଇଁ +2 ଫାର୍ଷ୍ଟ ଇୟର୍। କିନ୍ତୁ ମୁଁ ପ୍ରିପେୟାର ହେଇଥିଲି, ମୁଁ ଜାଣିଛି 5000 ଭିତରେ ହେଇଯାଏ, କିନ୍ତୁ ଆଜି ମୁଁ ସେଇ ପ୍ରିପେୟାର ହେଇକି ଆସିଥିଲି, 5000 ନେଇକି ଆସିଥିଲି, କିନ୍ତୁ ଯେତେବେଳେ 8500 ଶୁଣିଲି, ମୁଁ ବି ଆଡ଼ମିସନ୍ କରିବା ପାଇଁ ସକ୍ଷମ ହେଇଯାଉଛି। କ'ଣ କରିବା ଆଉ? ଏମିତି ଯଦି କୋରୋନା ପରିସ୍ଥିତିରେ ଆପଣମାନେ ଏମିତି କରିବେ, ତାହେଲେ ଆମେମାନେ ତ ଗରିବ ଲୋକ, ପିଲାମାନଙ୍କୁ ପାଠ ପଢ଼େଇ ପାରିବୁନି।
ଦୀର୍ଘ ଦିନ ହେଲା ଫିଜ୍ ବଢ଼ିନଥିଲା। ତେଣୁ 113 ଜଣ ଷ୍ଟାଫ୍ ଅଛନ୍ତି ମ୍ୟାନେଜମେଣ୍ଟରେ, ତା ଦେହରୁ 96 ଜଣ ହେଉଛନ୍ତି ନନ୍ ଟିଚିଂ ଏବଂ ବାଲାନ୍ସ 17 ଜଣ ହେଉଛନ୍ତି ଟିଚିଂ ଷ୍ଟାଫ୍। ସେମାନେ ବହୁତ ଲୋ ପେଡ୍ ହିଁ ଅଛନ୍ତି। ଏପରିକି ସୁଇପର ଜଣେ 1800 ଟଙ୍କାରେ ଲାଟ୍ରିନ୍ ସଫା କରୁଛି। ଆମର ଏବେ ଏଡିଏମ୍ ପ୍ରେସିଡେଣ୍ଟ ଥିଲା ସମୟରେ ଆମେ ଗୋଟେ ମିଟିଂ କରି ଗୋଟେ ପ୍ରପୋଜାଲ ଦେଇଥିଲୁ, ତାଙ୍କୁ 2-2 ହଜାର ବଢ଼େଇ ଦିଆଯାଇଛି।